ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ ଥିଲେ, କେଉଁ ପ୍ରକାର ପରିସ୍ଥିତି ମିଳିଲେ ମନୁଷ୍ୟ ନିଜର ଆତ୍ମକଲ୍ୟାଣ କରିପାରିବ? ଉତ୍ତର ହେଉଛି, ସଂସାରରେ ଏପରି କୌଣସି ପରିସ୍ଥିତି ନାହିଁ ଯେଉଁଥିରେ କି ରହି ମନୁଷ୍ୟ ନିଜର ଆତ୍ମକଲ୍ୟାଣ କରିପାରିବ ନାହିଁ। କାରଣ ପରମାତ୍ମା ପ୍ରତ୍ୟେକ ପରିସ୍ଥିତିରେ ସମାନ ବିରାଜମାନ। ଭଗବାନଙ୍କର ସଂକଳ୍ପ ଆମମାନଙ୍କର କଲ୍ୟାଣ କରିବା ପାଇଁ ଉଦ୍ଦିଷ୍ଟ। ଆମ୍ଭେମାନେ ନିଜର କୌଣସି ସଂକଳ୍ପ ନ ରଖିଲେ ଭଗବାନଙ୍କ ସଂକଳ୍ପ ଅନୁସାରେ ଆମର ଆପେ ଆପେ ଉଦ୍ଧାର ହୋଇଯିବ। ଏଠି ପରିସ୍ଥିତି ଆମକୁ ରୋକି ପାରିବନି ନା। ଆଉ ନା ଉଦ୍ଦେଶ୍ୟ କ'ଣ? ମୁଁ କେଉଁ ଉଦ୍ଦେଶ୍ୟ ବନେଇଛି ଜୀବନରେ? ଘର, ବାଡ଼ି, କୁଠା, ବିଲ୍ଡିଂ ବନେଇବି ନା ଭଗବାନ ଗୁରୁଙ୍କ ପଦାରବିନ୍ଦରେ ଶରଣାଗତି ନେବି? ଏଠି ମୁଁ ଘର, ବାଡ଼ି, କୁଠା, ବିଲ୍ଡିଂ ବନେଇକି କେତେ ଦିନ ରହିବି? ଆଉ ଗଲାବେଳେ ଛୁଞ୍ଚି ସହ ନେଇପାରିବି ନା? ଗଲେଣି ତୋ ଆଗରୁ ଯେତେକ ଜନ, ଅଣ୍ଟିରେ ବାନ୍ଧି ନେଲେ କେ କେତେ ଧନ। ସତ ମିଛ କହି ଯାହା ଅରଜୁଛୁ, ତାହା କି ନେବୁରେ ବହି? ତୋହରି ଆଗରୁ ମଲେ ଯେତେ ଲୋକ, ଦେଖିଛୁ କି ନେଲେ କେହି? ତ ଠିକ ଅଛି, ଘର, ବାଡ଼ି, କୁଠା, ବାଡ଼ି, ବିଲ୍ଡିଂ ଯେତେ କରୁଛ ଗାଡ଼ି ସହ କର, କିଛି ଅସୁବିଧା ନାହିଁ। କିନ୍ତୁ କିଛି ତ ଯାଇପାରିବନି। ଆଉ ଯାହା ଯିବ, ବେଳ ଥାଉ ସମ୍ବଳକୁ ବାନ୍ଧି ନେରେ ବାବୁ, ପଛରେ ଖୋଜିଲେ ଆଉ କେବେ ନ ପାଇବୁ। ଧନ ଜନ ସମ୍ପଦ ନ ଯିବ କିଛି ସଙ୍ଗ, ଯେ ଯାହା ଅରଜିବରେ ଆପଣାର ଅଙ୍ଗ। ଯେତେବେଳେ ଏଠୁ ଚାଲିଯିବୁ ଛାଡ଼ିକିରି, ତା ପାଇଁ ବି କିଛି ବନ୍ଦୋବସ୍ତ କରି ନେଇଯିବା ଦରକାର ନା? ସେଇଟା ହଉଛି ବୁଦ୍ଧିମାନର କଥା ନା? ଏ ପରିସ୍ଥିତି କେମିତି ଆମ କଲ୍ୟାଣ ରୋକିବ? ଯଦି ଏଠି ଏତେ ପରିସ୍ଥିତି ହଉଛି, ଆମ ସଂସାର ରୋଜଗାରକୁ ରୋକି ପାରୁନି, ତାହେଲେ ଆମ ଭଗବତ ପଦାରବିନ୍ଦକୁ ଯିବାର ରୋଜଗାରଟା କେମିତି ରୋକିଦେବ ପରିସ୍ଥିତି? ତେଣୁ ପ୍ରତ୍ୟେକ ପରିସ୍ଥିତିରେ ନିଜର ଆତ୍ମକଲ୍ୟାଣ ହେବ। ପୁଣି ଆଜି ପ୍ରଶ୍ନ ହେଉଛି, ଆତ୍ମକଲ୍ୟାଣ ସହଜ କେମିତି ହେବ ପ୍ରଭୁଜୀ? ଏହି ଉତ୍ତର ରଖନ୍ତୁ। ଜୟ ଜଗନ୍ନାଥ।